ଓଡ଼ିଶା ପଦ୍ମଶାଳୀ ସଙ୍ଘ ରାୟଗଡ଼ ପକ୍ଷରୁ କଳସ ଯାତ୍ରା ଅନୁଷ୍ଠିତ। ରାୟଗଡ଼ ପଦ୍ମଶାଳୀ ସଂଘ ପକ୍ଷରୁ ଶ୍ରୀ ମାର୍କଣ୍ଡେୟ ମହାଋଷିଙ୍କ ଜନ୍ମଦିନ ମହୋତ୍ସବ ଏବଂ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ରାୟଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ କଳସ ଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି କଂଗ୍ରେସ ଭବନ ରାସ୍ତା ଓ ଦୈନିକ ବଜାର ଦେଇ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା।
ସିମାଚଳମ ଆମର କୁଳଦେବତାର ଜନ୍ମଦିନ ଆଜି। ସେଇ ହିସାବରେ ନେକ୍ସଟ ଆମର କ୍ୟାଷ୍ଟ ହେଉଛି ପଦ୍ମଶାଳୀ। ସେଇ ହିସାବରେ ଆମର ଭଗବାନଙ୍କୁ ପୂଜା କରିକିରି ଆମର ୟୁନିୟନ ବି ଗୋଟେ ଷ୍ଟ୍ରଙ୍ଗ ରହିବା ପାଇଁ ଆମକୁ ଗୋଟେ ୟୁନିଟ୍ ହେଇକିରି ଏ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛୁ।
ରହିଛି।
ଆମର କାର୍ଯ୍ୟକ୍ରମ ହେବାର ଜଗନ୍ନାଥ ମନ୍ଦିରଠୁ ଆମର ଆରମ୍ଭ ହେଉଛି ଆଜ୍ଞା। କଳସୀ ପୂଜାଟା ଆମର ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ, ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ପାଖରେ ପୂଜା କରିବ।
କଳସ ଯାତ୍ରା।
ପୂଜା ହେଲା ପରେ ହୋମ କରିବ। ହୋମ ହେଲା ପରେ ପ୍ରସାଦ ସେବନ ବି ଅଛି ଆଜ୍ଞା। ସେ କାର୍ଯ୍ୟକ୍ରମ କରିବା ପାଇଁ ଭଲ ଆମେ ଚାହୁଁଛୁ।
ଉମା ମହେଶ୍ୱର ଆଜ୍ଞା। ଆମର କାଷ୍ଟ ହେଉଛି ପଦ୍ମଶାଳୀ। ପଦ୍ମଶାଳୀ ସଂଘର ଆମର ମେନ୍ ହେଉଛି ମାର୍କଣ୍ଡେୟ। ମାର୍କଣ୍ଡେୟ ହେଉଛି ଆମର ଗୋତ୍ରର ଠାକୁର। ତାର ଜୟନ୍ତୀ ଅଛି, ମହୋତ୍ସବ ଅଛି। ତ ଆଜି କଳସ ଯାତ୍ରା କରିକି ଆମର ଜଗନ୍ନାଥ ଟେମ୍ପଲରୁ ଆରମ୍ଭ କରିକି କଳସ ଯାତ୍ରା ହେଉଛି। ସେ କଳସ ଯାତ୍ରା ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯିବ।
ଆଉ
ସେଠି ଆମର ମାର୍କଣ୍ଡେୟର ଅଭିଷେକ ପ୍ରୋଗ୍ରାମ ଗୋଟେ ଅଛି। ତା ବାଦେ ଆମର ଇଏ ହୋମ ହେବ। ତାପରେ ଆମର ମିଳାମିଶି ଗୋଟେ ଆମର କୋରାପୁଟ MLA ଜଣେ ଆସୁଛନ୍ତି।
ଜୟ ମାର୍କଣ୍ଡେୟ। ମୋ ନାଁଟା ହେଉଛି ଏମ୍ ଭେଙ୍କଟରାଓ। ମାର୍କଣ୍ଡେୟର ଜୟନ୍ତୀ ହେଉଛି ଆଜି ଜନ୍ମଦିନ।
ଜନ୍ମଦିନ।
ତେଣୁକରି ଆମେ ମାର୍କଣ୍ଡେୟ ଭକ୍ତମାନେ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ଆମେ ଇଏ କରୁଥିଲୁ।
ପଦ୍ମଶାଳୀ।
ଆମେ ଆମର ଜାତି ହେଉଛି ପଦ୍ମଶାଳୀ, ଆମର କୂଳ ହେଉଛି ପଦ୍ମଶାଳୀ।
ପଦ୍ମଶାଳୀ।
ତେଣୁକରି ଆମର ଭଗବାନଙ୍କୁ ଆମର ତା ନାଟକ ଭାବନା ଋଷି ପଦ୍ମାବତୀ ଆମର କୁଳଦେବ।
ଶ୍ରୀ ମାର୍କଣ୍ଡେୟ ମହାଋଷିଙ୍କ ଜନ୍ମଦିନ ଅବସରରେ ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହୋମଯଜ୍ଞ, ରୁଦ୍ରାଭିଷେକ, ମାର୍କଣ୍ଡେୟ ହୋମ ସହିତ ଅନ୍ନପ୍ରସାଦର ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଝ, ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ ଆପ୍ପାଲା ସ୍ୱାମୀ କାଡ୍ରାକା, ରାୟଗଡ଼ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକଙ୍କ ସହିତ ରାୟଗଡ଼ ପଦ୍ମଶାଳୀ ସଂଘର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ପଦ୍ମଶାଳୀ ସଂଘ ମାନେ ଆଜି ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ଏ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ଯେହେତୁ ଲକ୍ଷ୍ମୀଙ୍କୁ ଏମାନେ ପୂଜା କରୁଛନ୍ତି ଏବଂ ତାଙ୍କର ସମସ୍ତ ପ୍ରକାର ଯେଉଁ ସମାଜ ଅଛି, ସମାଜ ସହିତ ଜଡ଼ିତ ସୋସିଆଲ ୱାର୍କର, ସୋସିଆଲ କାର୍ଯ୍ୟକ୍ରମ ଏଇଟା ଗୋଟେ, ଏଇଟା not a political programme, but ସେମାନେ ବହୁତ ସବୁ ବର୍ଷ ପାଳି ଆସୁଛନ୍ତି, ଏ ବର୍ଷ ମଧ୍ୟ ପାଳୁଛନ୍ତି। ଯେ ଓଡ଼ିଶାର ବିଭିନ୍ନ ଅନୁକୋଣରେ କରୁଛନ୍ତି, ଏଥର ରାୟଗଡ଼ାରେ କରିଛନ୍ତି ଏବଂ ଏହାକୁ ଆଗକୁ ନେବା ପାଇଁ ଯାହା ସଭାପତିଙ୍କର ମତାମତ ଅଛି, ଆଗକୁ ବଢ଼ାଇବେ ଏବଂ ପୁରୀରେ କିଭଳି ଭାବରେ ସେମାନେ ଗୋଟେ ଆଶ୍ରମ ଖୋଲିବା ପାଇଁ ଯେଉଁ ସେମାନେ ଚିନ୍ତା କରିଛନ୍ତି, ତାକୁ ସାକାର କରିବା ପାଇଁ ସରକାରଙ୍କୁ ନିଶ୍ଚିତ ଭାବରେ ମୁଁ ସରକାରୀ ଦଳର ବିଧାୟକ ଭାବରେ ଏହାକୁ ନେଇକି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବି।